Powered by
Falcon Group, born to fly.
ଚିତ୍ର ଦେଖେଇବି ମୁଁ, ଅଡିଟ୍ କରିବେ ଆପଣ। ନମସ୍କାର, ମୁଁ ଶତରୂପା, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଆଉ ମୋ ପଛପଟେ ଯେଉଁ ଗାଁକୁ ଆପଣମାନେ ଦେଖୁଛନ୍ତି, ଏ ଗାଁ ଏକ ପୋଷ୍ୟ ଗାଁ। ଆଉ ପୋଷ୍ୟ ଗାଁ ପୁଣି କାହାର? ଓଡ଼ିଶା ମାଇନିଂ କର୍ପୋରେସନର। ତ ଆପଣମାନେ ନିହାତି ଭାବୁଥିବେ, ଗୋଟେ ପୋଷ୍ୟ ଗାଁ ପୁଣି ଓଡ଼ିଶା ମାଇନିଂ କର୍ପୋରେସନର ପାଖରେ ଖଣି ଅଛି, ତ ନିହାତି ଗୋଟେ ବେଶ ସୁବିଧା ବିକାଶ ପାଇଥିବା ଗାଁ ବୋଲି ଭାବୁଥିବେ। ତ ଏ ଗାଁ ବିକାଶକୁ ଦେଖିଛି ନା ନାହିଁ, ତା ପୁରା ଅଧ୍ୟାୟ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଏ ଗାଁର ପରିଚୟ ବି ମୁଁ ଆପଣଙ୍କୁ ଦେଇଦେଉଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେଇଗୁଡ଼ା ପଞ୍ଚାୟତର ଇଏ ହେଉଛି ଦଲକସାହି। ଆଉ ଏ ପାଖରେ ଆଖରେ ଆହୁରି ବି ଗାଁ ଲାଗି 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 ଅଛି, କିନ୍ତୁ ଏ ଗାଁର ରାସ୍ତାର ଭିଜୁଆଲ୍ସ ଆପଣମାନେ ଦେଖିପାରିଛନ୍ତି ବିକାଶ କେତେ ଛୁଇଁଛି, କିନ୍ତୁ ପ୍ରକୃତରେ କେତେ ଏମାନେ ବିକାଶ ପାଖରେ ପହଞ୍ଚିଛନ୍ତି ଆଜି ପୁରା ଅଧ୍ୟାୟରେ ଆମେ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଅନେକ କାନ୍ଥରେ ଏମିତି ଚିତ୍ର ହେଇଛି, ଫଳ, ଫୁଲ, ଗଛ, ଲତାର ଚିତ୍ର। ଏଗୁଡ଼ିକୁ ଭାବୁଥିବେ କିଏ ତିଆରି କରିଛି। ଆପଣ ଯେତେବେଳେ ବି ଓଡ଼ିଶାର ସାନ୍ତାଳୀ ସମ୍ପ୍ରଦାୟଙ୍କ ଲୋକଙ୍କ ପାଖରେ ପହଞ୍ଚିବେ, ଏମିତି ଚିତ୍ର ଦେଖିବେ। ଏ ଗାଁରେ ବି ଠିକ୍ ସେଇ କଥା, ଅନେକ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ରହିଛନ୍ତି ଆଉ ସେମାନେ ବି ତାଙ୍କ ଘର ଦ୍ୱାରକୁ ବେଶ ସଫାସୁତୁରା ରଖିଥାନ୍ତି। ଆଉ ଏସବୁ ଯେଉଁ ରଙ୍ଗ ଗୁଡ଼ିକ ମାନେ ବ୍ୟବହାର କରୁଛନ୍ତି, ମାନେ ପାଖାପାଖି 80% ଏମାନେ ଅର୍ଗାନିକ କଲର୍ ୟୁଜ୍ କରନ୍ତି। ଫଳ, ଫୁଲ ଏମିତି କରିକି ଘରକୁ ସେମାନେ ସଜେଇଥାନ୍ତି। ଝିଅଟା ସବୁ ତମେ କରୁଛ? ହାଁ, ତମେ ସବୁ ଶିଖିଛ ନା କ'ଣ? ହାଁ, ପିଢ଼ି ପରେ ପିଢ଼ି ତମର ଏଇଟା କରନ୍ତି ନା? ଜଣେ ପରେ ଜଣେ, ଜଣେ ପରେ ଜଣେ ଶିଖି ଶିଖି ଯାଆନ୍ତି। ତମେ କାହାଠୁ ଶିଖିଛ ଏଇଟା?
ଦିଦି, ମୁଁ କାହାଠୁ ଶିଖିନି, ନିଜେ।
ନିଜେ। ତମ ଘରେ ୟା ପୂର୍ବରୁ କିଏ କରୁଥିଲେ ଏସବୁ?
ନା, କେହି କରୁନାହାନ୍ତି।
ଏଇଟା କାହିଁକି କରନ୍ତି? ୟାର ପଛର କିଛି ଭଲ ଦିଶିବ। ତମେ ପଢିଛ? ହାଁ, କେତେ ପଢିଛ? 7 କ୍ଲାସ୍, ସପ୍ତମ ଶ୍ରେଣୀ। ଆଉ ଆଗକୁ ପଢିନ?
ନା।
ମାନେ ପଢିବା ପାଇଁ, ଚାକିରି କରିବା ପାଇଁ, କଲେଜ ଯିବା ପାଇଁ ଇଚ୍ଛା ହୁଏନି? ତମ ନାଁ କ'ଣ? ସୀତା ମୁର୍ମୁ। ପଢିବା ପାଇଁ ଇଚ୍ଛା ଅଛି, କିନ୍ତୁ ପାଠ ପଢି ପାରିନାହାନ୍ତି। ଦାରିଦ୍ରତାର ଅଭାବରେ ବର୍ତ୍ତମାନ ସେ ଘରେ। କିଛି କାମ କର, ଛୋଟିଆ ମୋଟିଆ କାମ ଫାମ କିଛି କର? କିଛି ବି ନାହିଁ। ପଢିବା ପାଇଁ ଇଚ୍ଛା ଅଛି, କିନ୍ତୁ ଦାରିଦ୍ରତା ଗୋଟେ ଏମିତି ଜିନିଷ, ଅନେକ ଜିନିଷକୁ ସେ ଅଟକେଇ ଦିଏ, ସ୍ୱପ୍ନକୁ ଅଟକେଇ ଦିଏ। ଆଉ ଏଠି ବି ଠିକ୍ ସେମିତି ସୀତାଙ୍କର ଅନେକ ସ୍ୱପ୍ନ ଏଠି ଅଗ୍ନିର ଝାସରେ ପଡ଼ିଗଲା ଭଳିଆ ହେଇଛି, ଆଉ ସୀତାଙ୍କ ସ୍ୱପ୍ନ ଏଠି ବନ୍ଦ ହେଇଯାଇଛି। କିନ୍ତୁ ସୀତାଙ୍କର ଏ କଳା ଦେଖିଲେ ଲାଗୁଛି ମାନେ ଗୋଟେ ଆର୍ଟିଷ୍ଟ ଚିତ୍ର କରୁଥିବ, କିନ୍ତୁ ଦେଖନ୍ତୁ ଏଠି କେମିତି ମାତ୍ର ସପ୍ତମ ଶ୍ରେଣୀ ସେ ପଢିଛନ୍ତି, କିନ୍ତୁ ଏ କଳା ସେ ଶିଖିଛନ୍ତି। ଦେଖନ୍ତୁ କାନ୍ଥକୁ ଦେଖନ୍ତୁ କେତେ ଚିତ୍ର ହେଇଛି। ଏଠି ଯୋଉ କାନ୍ଥରେ ଆପଣ ଏ ରଙ୍ଗ ଗୁଡ଼ିକ ଦେଖୁଛନ୍ତି, ଏ ହଳଦିଆ ରଙ୍ଗ ହେଲା, ଏ ଯୋଉ ବ୍ରାଉନ କଲର ହେଲା, ଏ ହ୍ୱାଇଟ କଲର ହେଲା, ଏ ସବୁ ଏଠି ଯୋଉ ଲାଗିଛି ଏ ସବୁ ହଉଛି ଅର୍ଗାନିକ କଲର। ପାଖାପାଖି 80% କଲର ଅର୍ଗାନିକ କଲର ବା ଜୈବିକ କଲର। ଧୀରେ ଧୀରେ ଆମେ ବର୍ତ୍ତମାନ ଲୋକଙ୍କୁ ଆହ୍ୱାନ ଦିଆହଉଛି କି ଜୈବିକ କଲର ବ୍ୟବହାର କରନ୍ତୁ। ଇଏ ମାଟି, ଇଏ ବି ମାଟି। ତମେ ବି ଦିଦି ଏ ଗାଁର? ତମେ ବି ଏ ଗାଁର? ତମେ କଣ କର?
କିଛି ନୁହେଁ।
କାମ ଦାମ କର ନା ନାଇଁ?
ନାଇଁ।
ଆଁ?
ଆମ କାମ ଦାମ।
ତୁମର ଏ ଗାଁରେ ଯୋଉ ବିଜୁଳି ଖୁଣ୍ଟ ଅଛି, ତାର ପଡିନି ଯେ ଲାଇଟ୍ ଅଛି ନା ନାହିଁ?
ନାଇଁ, ନାହିଁ।
ଅନ୍ଧାରରେ?
ଅନ୍ଧାର।
ପିଲା ଛୁଆ କେମିତି ପଢନ୍ତି ସୀତା?
ପଢ଼ନ୍ତି ସେମିତି ସୋଲାର ଲାଇଟ୍।
ସୋଲାରରେ? ଲାଇଟ୍ ନାହିଁ?
ନା, ଇଲେକ୍ଟ୍ରିକ୍ ଦେଇନାହାନ୍ତି ଦି।
ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି, ସେ ଭିଜୁଆଲ୍ସ ବି ଦେଖେଇବେ। ହଁ, ଖାଲି ଖୁଣ୍ଟ ପୋତା ହେଇଛି, କିନ୍ତୁ ଏ ଗାଁରେ ବିଜୁଳି ନାହିଁ। ଆଉ ଏ ଗାଁର ଲୋକେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରୁହନ୍ତି। ପାଖରେ ଖଣି, ପାଖରେ କୋଟି କୋଟି ଟଙ୍କାର କାରବାର, କିନ୍ତୁ ଏ ଗାଁ ଅନ୍ଧାରରେ। ତମ ଗାଁରେ ଯଦି ଲାଇନ୍ ଅଛି?
ନା।
ହଁ।
ନା, ଲାଇନ୍ ନାହିଁ କି ରାସ୍ତା ବି ନାହିଁ, ଲାଇନ୍ ବି ନାହିଁ, କିଛି ବି ନାହିଁ।
ଅନ୍ଧାରରେ ରହୁଛ?
ଅନ୍ଧାରରେ ରହୁଛୁ। ଆମେ ନିଜେ ନିଜେ ସୋଲାର କିଣା ହେଇକି ଆମେ ମାନେ
ସବୁ ନିଜେ କିଣିଛ?
ହଁ, କିଣିଛ ଏଇଟା ସବୁ।
ପୁରା ଅନ୍ଧାରରେ ରହୁଛ?
ପୁରା ଅନ୍ଧାରରେ ତ। ଯିଏ ମାନେ ଟଙ୍କା ପଇସା ଅଛି ସିଏ ମାନେ ସୋଲାର କିଣା ହେଇଛି, କିଏ ନାଇଁନି ଗରିବ ଲୋକ ସିଏ ଅନ୍ଧାରେ ରହୁଛି।
ଅନ୍ଧାରରେ ରହୁଛି।
ଆଉ ରାତି ସାରା ଦିନ ସାରା ହାତୀ, ଭାଲୁ, ବାଘ, କ'ଣ କରିବା?
ଗାଁ ଲୋକଙ୍କ କହିବା କଥା, 2 ବର୍ଷ ହେଲାଣି ଏ ଦଲକ ସାହିରେ ଖୁଣ୍ଟ ପୋତା ହେଇଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଭିତରେ ଏ ଗାଁ ରହିଛି। ପାଖରେ ଖଣି ଅଛି, ଖଣି ଖାଦାନ ବେପାର ହେଉଛି। ଏଠୁ ମାତ୍ର 1 କିଲୋମିଟର ଗଲେ ଆପଣ ସିଧା ଯାଇକି ମାଇନ୍ସ ଏରିଆରେ ପହଞ୍ଚିବେ। ସେଠି ହସ୍ପିଟାଲ, ଖାଇବା ପିଇବା ସବୁର ବ୍ୟବସ୍ଥା ଅଛି, କିନ୍ତୁ ଏଠି ଗାଁରେ ବିଜୁଳି ନାହିଁ। ଏଠି ଗାଁ ଲୋକେ ଅନ୍ଧାରରେ। ଏ ଗାଁର କଥା କିଏ ବୁଝିବ? ଏ ସାନ୍ତାଳୀ ସମ୍ପ୍ରଦାୟ ଯେଉଁମାନେ ଦୀର୍ଘ ବର୍ଷ ହେଲା ଅନ୍ଧାରରେ ଅଛନ୍ତି, ଏହା ପାଇଁ ଦାୟୀ କିଏ? ସରକାର କେବେ ଏମାନଙ୍କୁ ବିଜୁଳି ଦେବେ? ଆମେ ଆଶା କରିବୁ ଏ ରିପୋର୍ଟକୁ ଯଦି କୌଣସି ବି ସରକାରୀ ଅଫିସରଙ୍କ ପାଖରେ ହଉ ବା ମନ୍ତ୍ରୀ, ନେତା ଯାହା ପାଖରେ ବି ପହଞ୍ଚୁଛି, ଆମେ ଆଶା କରିବୁ ଏ ଗାଁକୁ ଖୁବ୍ ଶୀଘ୍ର ବିଜୁଳି ଦେବେ। ନାନୀ, କଣ ପିଲାଙ୍କୁ ପଢଉଛ ନା କଣ?
ଆଜ୍ଞା।
ଆଁ?
ଆମର ତ ସ୍କୁଲ ବି ପାଖରେ ଅଛି ଯେ ଆମର ତ ସ୍କୁଲ ଆଲୁଅ ନାହିଁ। ଗାଁରେ ଆଲୁଅ କିଛି ନାହିଁ ବୋଲିକି ତ ଅନ୍ଧାରେ ପଢ଼ଉଛୁ ଟିକେ। ଆମେ ତ ପାଠ ପଢ଼ି ଶିଖିନୁ ନା, ଆଉ ସେତିବେଳେ ଟିକେ ଟିକେ ଦେଖିଦେଲେ ହଁ ଲେଖ ଲେଖ ବୋଲିକି କହିଦେବୁ, ଆଉ ସେଥିପାଇଁ ଆସିକି ପଢୁଛନ୍ତି ଆଉ।
ଗାଁରେ ଲାଇଟ୍ ନାହିଁ, ଏବେ ତ ଦିନ ହେଇଛି, ରାତିରେ କେମିତି ପଢନ୍ତି ପିଲାମାନେ?
ରାତିରେ ତ ଟିକେ ସୋଲାର ଆଲୁଅରେ ଯାହା ପଢିବେ ପଢିବେ, ଟିକେ ଅନ୍ଧାର ହେଇଗଲା ପଢିବେ, ଆଉ ରହିବେ ବି ନାହିଁ। ଆଉ ଇଲେକ୍ଟ୍ରିକ୍ ଲାଇନ୍ ଥିଲେ ସିନା ଟିକେ ପଢିବେ, ଜୋତା କଥା ହେଇ ମାନେ 2 ଘଣ୍ଟା କେତେ। ଆଉ ସେତେବେଳେ ତ ଲାଇନ୍ ବି ନାହିଁ, ଆଉ କିଛି କ'ଣ କରିବୁ?
ତମେ ଚାହୁଁଛ ପିଲାମାନେ ପଢନ୍ତୁ ବୋଲି, ନାଇଁ?
ଆମେ ଚାହିଁଛୁ ପିଲାମାନେ ପଢନ୍ତୁ ବୋଲିକି। ଆମର ପିଲା ଗୁଡ଼ିକ ପଢିଲେ ଯାହା ହଉ ସଂସାର ନା ବୁଲାବୁଲି କରିକି ହେଲେ ବି ଚଳିବେ, ଖାଇବେ ପିଇବେ ନା ନାହିଁ? ଆମେ ସେଇଆ କାମ ଦାମ ଯୋଉଠି ମିଳିବ ସେଇଟା ସିନା କରିକି ଖାଆନ୍ତେ। ଆଉ ସରକାର ବି ଅନଉନାହାନ୍ତି କି ଲୋକ ବି ଦେଖୁନାହାନ୍ତି। ଚାରିପଟ ଲୋକ ଆସିକି ମାନେ ସର୍ଭେ କରିକି ଗଲେଣି, ହେଲେ ବି କୁଣ୍ଠ ପୋତା ହେଇଛି, 3-4 ବର୍ଷ ହଉଛି, ହେଲେ ବି ଇଲେକ୍ଟ୍ରିକ୍ ନାହିଁ କି କିଛି ନାହିଁ, ଆଉ କ'ଣ କରିବୁ?
ସେଇଥିପାଇଁ ଦିନ ବେଳୁ ପଢି ଦଉଛନ୍ତି।
ଆଜ୍ଞା।
ତମେ କଣ କର?
ଆମେ ଖାଲି ବିଲରେ ଚାଷବାସ ହେଉଛି, ସେଗୁଡ଼ା ଟିକେ ଦେଖୁଛୁ। ଏଇନା ଚାଷବାସ ସରିଗଲାଣି, ବଜାରକୁ ଟିକେ ଯାଉଛୁ, କାମ କରିକିରି ଖଟିକିରି ଛୁଆମାନଙ୍କୁ ବଞ୍ଚଉଛୁ, ଆଉ କ'ଣ କରିବୁ।
ତମ ନାଁ ମାଉସୀ?
ଆମ ନାଁ ହେଉଛି ସୁଖୀ ମୁର୍ମୁ।
ସୁଖୀ ମୁର୍ମୁ।
ଆଜ୍ଞା।
ନା ସୁଖୀ ମୁର୍ମୁ, ଆଉ ମୁହଁ ଦେଖନ୍ତୁ, ପୁରା ହସ ହସ ମୁହଁ। ମୁହଁରେ ଟିକେ ବି ଦୁଃଖ ନାହିଁ। କିନ୍ତୁ ଗୋଟିଏ ସ୍ୱପ୍ନ ତାଙ୍କ ମନରେ ବି ଅଛି। ସେ ଗୋଟିଏ କଥା କହିଲେ, ମୁଁ ସିନା ପାଠ ପଢିନି, କିନ୍ତୁ ମୁଁ ଚାହୁଁଛି ଏ କୁନି କୁନି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଏମାନେ ସବୁ ଦିନ ବେଳରୁ ପାଠ ପଢା, ସ୍କୁଲରୁ ଆସିଲା ପରେ ଯୋଉ କିଛି ସମୟ ଟିକେ ଲାଇଟ୍ ଥାଏ, ସେମାନେ ସବୁ ପାଠ ପଢି ଦିଅନ୍ତି, କାହିଁକି ନା ଗାଁରେ ଲାଇଟ୍ ନାହିଁ। ଆଉ ଏଇ ଯୋଉ ବଲ୍ ଦେଖୁଛନ୍ତି ଆପଣ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ଏ ବଲ୍ ଦେଖୁଛନ୍ତି ଇଏ, ଆଉ ଯଦି କହିବା ଏବେ ତ ଦିନ ସମୟ ହେଇଛି, ଇଏ ରାତିକୁ ଏ ବଲ୍ ଜଳିବ, ଆଉ ଇଏ ସୋଲାର ବଲ୍, ଆଉ ୟାର କୌଣସି ବି ଭରସା ନାହିଁ, ଯେତିକି ସୋଲାର ଚାର୍ଜ ହେଇଥିବ ଜଳିବ, ତାହେଲେ ବନ୍ଦ ହେଇଯିବ। ତେଣୁକରି ପିଲାଙ୍କୁ ଯଥାଶୀଘ୍ର ଏଠି ପାଠ ପଢେଇ ଦିଆଯାଏ। ଗାଁରେ ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି ଖୁଣ୍ଟ ପୋତା ହେଇଛି, କିନ୍ତୁ ବିଜୁଳି ନାହିଁ।
ବାସ୍, କୁନି ବେବିଟା ପା ଗେଲା କରିକି କହୁଛି, ଦେଖ ମାମା। ହଁ।
ଏ ଘରେ କିଏ ରହୁଛି ମାଉସୀ? ଏ ଯୋଉ 10-20ଟା ବାଡି ପଡିଛି, ଜରି ପଡିଛି, ତମେ ରହୁଛ ୟା ଭିତରେ? ତମ ଘର ଏଇଟା ତମ ଘର?
ଏଇଟା।
ଇଏ ତ ଖୁଣ୍ଟ ପୋତା ହେଇଛି ଖାଲି।
ହଁ, ବାତ୍ୟାରେ ଭାଙ୍ଗିଗଲା।
କୋଉ ବାତ୍ୟାରେ ଭାଙ୍ଗିଲା ଏଇଟା?
ଏ ବର୍ଷା ଦିନ।
ବର୍ଷା ଦିନରେ?
ହଁ।
ତମର ଆଉ ଘର ନାହିଁ?
ନାଇଁ।
ୟା ଭିତରେ କେତେ ଜଣ ରୁହ?
ଏଇନା 5 ଜଣ ଅଛୁ।
ୟା ଘର ଭିତରେ 5 ଜଣ ରହୁଛ?
ହଁ, ଛୁଆ 4 ଜଣ ଆଉ ମୁଁ ମିଶି 5 ଜଣ।
ଛୁଆ 4 ଜଣ ଆଉ ଏ ଭଉଣୀ ଜଣକ। ତମ ନାଁ?
ମିନତି ପୂର୍ତ୍ତି।
ମିନତି ପୂର୍ତ୍ତି।
ପୂର୍ତ୍ତି।
ଏ ଘର କେବେ ଭାଙ୍ଗିଲା?
ଏ ବାତ୍ୟାରେ।
ବାତ୍ୟାରେ, ମାନେ 4-5 ମାସ ହେଇଗଲାନି ତାହେଲେ?
ହଁ।
ମାନେ କଣ ପୁରା ଶୋଇ ପଡିଲା ନା କଣ?
ହଁ, ପୁରା ଶୋଇ ପଡ଼ିଲା।
ସେ ଘର ଡର ଲାଗୁନି?
ନା।
ହଁ?
ନା, ଆଉ ଭୟ ଲାଗିଲେ ବି ଆଉ କଣ କରିବା?
ହଁ?
ସେମିତି ନି ରହିବାକୁ।
ଘର ଫର ବନେଇନ? ଘର ପାଇନ?
ନା, ପାଇନି।
ଆଁ?
ନାଇଁ, ପାଇନି। ଦେବାର ତ ଦେଇଛୁ।
ହୁଁ?
ଦେବାର ଦେଇଛୁ।
ଓ, କାଗଜ ପତ୍ର ଦେଇଛ?
ହଁ।
ଘର ପାଇନ?
ନା, ଏତେ ଦିନରେ ଦିଆ ହେଇଛି।
ଇଏ ହଉଛି ମିନତି ପୂର୍ତ୍ତିଙ୍କର ଘର। ଏ ଘରେ 5 ଜଣ ରୁହନ୍ତି। ବାତ୍ୟା ସମୟରେ ଏଠି ଯୋଉ ଖୁଣ୍ଟ ପୋତା ହେଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଏ ବିଗତ ବାତ୍ୟାରେ ପୁରା ଏ ଘର ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ ସେ କେମିତି ଘରେ ରହୁଛନ୍ତି। 10-20ଟା କାଠ ଆଉ ତା ସହିତ ଏ ଜରି ପାଲ। ଏ ଜରି ପାଲ ଭିତରେ 5 ଜଣ ମଣିଷ ରୁହନ୍ତି। ଥରେ ଚିନ୍ତା କରନ୍ତୁ କିଭଳି ଭାବରେ ଏମାନେ ରହୁଥିବେ। କୌଣସି ବି ଯୋଜନାରେ ଏମାନଙ୍କ ପାଖରେ ଘରଟିଏ ନାହିଁ। ନା ଆବାସରେ ଘର ମିଳିଛି, ନା କୌଣସି ଯୋଜନାରେ ୟାଙ୍କୁ ଘର ମିଳିଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଚିତ୍ର ଦେଖେଇବେ ଏ ଘରର, କେମିତି ଘରେ ସେ ରହୁଛନ୍ତି। ଏଇଠି ରହୁଛ? ଏଠି ରୋଷେଇ କରୁଛ? ଖାଉଛ କୋଉଠି?
ଏଠି।
ଏଇଠି ଘର, ଏଇଠି ରୋଷେଇ, ଏଇଠି ଶୋଇବା। ଆଉ
ବନ୍ଧା ଅଛି।
ଆ?
ଛେଳି ଦିଟା ଏଠି।
ଛେଳି ଦିଟା ବି ୟା ଭିତରେ ବନ୍ଧା ହଉଛି। ଥରେ ଚିନ୍ତା କରନ୍ତୁ କେମିତି ହିସାବରେ ମିନତି ପୂର୍ତ୍ତି ପିଲା ଛୁଆ ଏବଂ ସ୍ୱାମୀଙ୍କ ସହ 2ଟି ଗୃହପାଳିତ ପଶୁଙ୍କୁ ନେଇକି ଏ ଘରେ ନିଜର ଜୀବନ ବିତଉଛନ୍ତି। ଆମେ ଆଶା କରିବୁ ଏ ରିପୋର୍ଟ ଯଦି ସରକାରଙ୍କ କାନରେ ବାଜୁଛି, ସରକାରଙ୍କ କାନକୁ ପହଞ୍ଚୁଛି, ସେ ଯଦି ଦେଖି ପାରୁଛନ୍ତି, ଜିଲ୍ଲାପାଳ, ସ୍ଥାନୀୟ ଅଞ୍ଚଳର ଜିଲ୍ଲାପାଳ ବି ଯଦି ଦେଖୁଛନ୍ତି, ଥରେ ପୂର୍ତ୍ତିନୀଙ୍କ କଥା ଚିନ୍ତା କରିବେ। ଦେଖନ୍ତୁ ସେ କୋଉ ଭଳିଆ ଘରେ ସେ ରହୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏକଦମ କିଛି କାଠ ଆଉ ଏ ଜରିପାଲ, ୟା ଭିତରେ ରହୁଛନ୍ତି, ପୁଣି ଗୃହପାଳିତ ପଶୁ, 4-5ଟା ପିଲା। ଇଏ ଗୋଟେ ଘର, ଇଏ ଗୋଟେ ଘର। କେମିତି ସର୍ଭେ ହଉଛି, କେତେ ଦିନ ଧରିକି ସର୍ଭେ ହଉଛି, କ'ଣ ସର୍ଭେ ହଉଛି, କେମିତି ମଣିଷ ରହିବେ? ଏତେ ଯୋଜନା କରାଯାଉଛି, ସରକାର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପୁରା ସ୍ଥିତି କିଛି ଓଲଟା। ପୃଥିବୀଙ୍କ ଭଳିଆ ଏମିତି ହଜାର ହଜାର ଲୋକ ଥିବେ, କିନ୍ତୁ ଦେଖନ୍ତୁ ଏଠି ପୁରା ଜିରୋ। ଏଠି ପୂଜା କର ନା ମଉସା? ଏଟା କ'ଣ ସବୁବେଳେ ପୂଜା କର? ଏସବୁ ବାଦ୍ୟ ସବୁ ଅଛି ନାଇଁ ଆପଣଙ୍କର? ବର୍ଷରେ 5 ଥର କାହାକୁ ପୂଜା କର?
ଗ୍ରାମ ଠାକୁରାଣୀ ଏଠି।
ଗ୍ରାମ ଠାକୁରାଣୀ। ଆଚ୍ଛା, ଆପଣମାନେ ସବୁ କ'ଣ କରୁଛନ୍ତି? ହଁ,
ଏଇ ଚାଷବାସ କରୁଛୁ ଆଉ।
ଚାଷବାସ କରୁଛ? ଟିକେ ବସିବା, କଥା ହେବା। ତମର କେତେ ବୟସ ତମକୁ?
ମୋତେ 75 ବର୍ଷ ହେଲା।
75, 75 ନାଇଁ? ଭତ୍ତା ପାଉଛ?
ନା।
ହଁ,
ନା, ଭତ୍ତା ମିଳିନି।
ଗାଁରେ ସବୁ ଭଲ?
ତ ଏମିତି ଭଲ ଭଲ ନାହିଁ।
ହଁ,
ଏଇ ରାତି ଅନ୍ଧାରରେ ବହୁତ ହଇରାଣ ହେଇଯାଉଛୁ।
ଆଚ୍ଛା।
ରାତି ଅନ୍ଧାରେ ଏମିତି ଲାଇଟ୍ ଫାଇଟ୍ ତ କିଛି ଦିଆଯାଏନି, ଖୁଣ୍ଟ ଫୁଣ୍ଟ ସବୁ ପୋତି ଦେଇଛନ୍ତି। ତାପରେ ଏଇଭଳିଆ ଆଉ କ'ଣ ଦୁଃଖ ସୁଖ ତ ଚାଲିଛି, ଆଉ କ'ଣ କରିବୁ ସାର୍।
ଭାଇ, ଏ ଗାଁର ସବୁ ପିଲା ସବୁ କଣ କାମ କରନ୍ତି?
ଏ ବାହାରେ ଅଛନ୍ତି।
ବାହାରେ ସବୁ।
ହଁ, ବାହାରେ କୋଉଠି?
ଲେବର କାମ କରୁଛନ୍ତି ଆଉ।
ଲେବର?
ଆଜ୍ଞା, ଡୁବରି କିଏ।
ତମର ଏ ପାଖରେ ଖଣି ଅଛି, ଯାଇକି ବାହାରେ ଲେବର।
ଆଉ ଏଠି କାମ ମିଳୁନା ମ୍ୟାଡ଼ାମ, କ'ଣ କରିବ?
ଇଏ ଗୋଟେ ବଡ ଦୁର୍ଭାଗ୍ୟ। ଦୀପ ତଳ ଅନ୍ଧାର ସବୁବେଳେ କୁହାଯାଏ, ଆଉ ଏ ଗାଁରେ ବି ଦୀପ ତଳ ଅନ୍ଧାର। ଯୋଉ ଗାଁର ପାଖରେ ଲାଗିକି ଚାଲିଗଲେ, କିଛି ପାହୁଣ୍ଡ ଚାଲିଗଲେ ଖଣି ଖାଦାନ, କିନ୍ତୁ ଏ ଗାଁର ଲୋକ ଯାଇକି ଦାଦନ ଖଟୁଛନ୍ତି। କିନ୍ତୁ ରିପୋର୍ଟ କ'ଣ ଆସୁଛି? ଦାଦନକୁ ଚେକ୍ ଦିଆ ହେଇଯାଇଛି, ଦାଦନକୁ ଅଟକେଇ ଦିଆଯାଇଛି। କେମିତି ଅଟକା ଯାଇଛି ତାର ହିସାବ ଆମ ପାଖରେ ନାହିଁ କି ସାଧାରଣ ଲୋକଙ୍କ ପାଖରେ ନାହିଁ। ସେ ହିସାବ କେବଳ ସରକାରଙ୍କ ପାଖରେ ଅଛି, ଆଉ ତାହା ବୋଧେ କେବଳ ଖାତା କଲମରେ ଅଛି, ଗ୍ରାଉଣ୍ଡ ଜିରୋରେ ତ ବିଲକୁଲ ବି ନାହିଁ। ହଁ ମଉସା, ତମ ପୁଅ କ'ଣ କରନ୍ତି?
ଏଇ ତ ପାରାଦୀପ ଆଡ଼େ କାମ କରିବାକୁ ଯାଇଛନ୍ତି।
ଓ, ସେ ସିଆଡ଼େ ଯାଇଛନ୍ତି। ଆଉ କୁଆଡ଼େ କୁଆଡ଼େ ଯାଆନ୍ତି?
ପାରାଦୀପ ଯାଇଛନ୍ତି, ଡୁବରି, କଟକ, ଆଉ ଏପଟେ ବାଲେଶ୍ୱର ଆଡ଼େ ବି।
ଏଇଟା ତ ଏଇ ଭିତରେ ଭିତରେ, ରାଜ୍ୟ ବାହାରକୁ?
ବାଙ୍ଗାଲୋର ଯାଇଥିଲେ।
ବାଙ୍ଗାଲୋର।
ଆଜ୍ଞା, ଯେତେବେଳେ ଡାକୁଛନ୍ତି କଣ୍ଟ୍ରାକ୍ଟର ଭଳିଆ ଆସନ୍ତି, ତାଙ୍କୁ ଡାକିକି ନେଉଛନ୍ତି, କ'ଣ କାମ ଦଉଛନ୍ତି କ'ଣ ନାହିଁ ଆମେ ଜାଣିପାରୁନୁ।
ଆଚ୍ଛା, ମାନେ ଏ ଗାଁରେ ଲୋକଙ୍କୁ ଭତ୍ତା ମିଳେନି। ଅନେକ ଲୋକଙ୍କୁ ଆମେ ପଚାରିଲୁଣି, ବୟସ ଯାହାର 60-70 କ୍ରସ୍ କରିଗଲାଣି, ଭତ୍ତା ମିଳେନି। ମଉସା, ତମ ନାଁ?
ମୋ ନାଁ ସୁନ୍ଦର ହାଁସଦା।
ସୁନ୍ଦର ହାଁସଦା। ମଉସାଙ୍କ ନାଁ ସୁନ୍ଦର ହାଁସଦା, ବୟସ 75, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା କ'ଣ, ବାର୍ଦ୍ଧକ୍ୟ ଭତ୍ତା କ'ଣ ସେ ଜାଣିନାହାନ୍ତି। ଆଉ ତାଙ୍କ ପାଖରେ କେହି ବି ଏ ଭତ୍ତା ପହଞ୍ଚେଇବା ପାଇଁ ବି ମଧ୍ୟ କେହି ନାହାନ୍ତି। କାହାକୁ କାହାକୁ କହିଲଣି ନା ନାଇଁ ମଉସା?
କହିସାରିଛି, ବହୁତ ଥର କହିସାରିଲୁ, ହେଇନାହିଁ ବୋଲି କହିଲେ।
ଆଉ କିଏ କିଏ ତମର ପାଇନାହାନ୍ତି?
ଆଉ ମୋ ସ୍ତ୍ରୀ ତ ପାଇନି।
ତମେ ଭତ୍ତା ପାଇଛ କି ନାହିଁ? ତମ ଭାଷାରେ କ'ଣ କୁହନ୍ତି?
ବାଲେ ᱧᱟᱢ ᱟᱠᱟᱫ।
ବାଲେଞ୍ଜା ମକା।
ହଁ।
ମାଉସୀ, ଭତ୍ତା ବାଲେଞ୍ଜା ମକା?
ᱵᱟᱞᱮ ᱧᱟᱢ ᱟᱠᱟᱜᱼᱟ।
ପାଇଛ ନା ପାଇନ?
ᱵᱟᱞᱮ ᱧᱟᱢ ᱟᱠᱟᱜᱼᱟ ᱟᱞᱮ ᱫᱚ।
ଓହୋ, ପାଇନ ଲେଦୁ। ହଁ।
ᱦᱳᱭ।
ମଉସାଙ୍କର ତ 75 ହେଲାଣି, ସେ ବି ପାଇନାହାନ୍ତି।
ଆପ୍ଲାଇ ତ କରି ସାରିଛି, କାହିଁ ଆସୁନି।
ଆସୁନାହିଁ ନା? ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ଗାଁରେ ବିଜୁଳିଠୁ ଆରମ୍ଭ କରି ଲୋକଙ୍କ ଭତ୍ତା ଏପର୍ଯ୍ୟନ୍ତ ମିଳେ ନାହିଁ। ଖୁଣ୍ଟ ପୋତା ହେଇଛି ବର୍ଷ ବର୍ଷ ଧରି। ଖଣି ଖାଦାନ ଅଞ୍ଚଳରେ ରହୁଥିବା ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ଏମାନଙ୍କ ଦୁଃଖ ବୁଝିବେ ଆଉ ଏ ଗାଁରେ ଅନ୍ତତଃ ଏ ପୋତା ଯାଇଥିବା ଖୁଣ୍ଟ ଉପରେ ପ୍ରଥମେ ବିଜୁଳି ଆଣିବେ ଆଉ ଅନେକ ଲୋକଙ୍କର ଭତ୍ତା ରହିଯାଇଛି, ଘର ମିଳେ ନାହିଁ, ସେ ସବୁ ସମସ୍ୟାର ସମାଧାନ କରିବେ। କିନ୍ତୁ ସରକାର ସମାଧାନ କଲେ ବି ଆପଣମାନେ ହେଉଛନ୍ତି ଜନତା, ଆପଣମାନେ କରନ୍ତୁ ଏସବୁ ଚିତ୍ରର ଅଡିଟ୍, ଜନ ଅଡିଟ୍। ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
Powered by Falcon Group, born to fly.